ଟଳିଗଲା ବଡ଼ ବିପଦ। ଆଉ ଅଳ୍ପକେ ବର୍ତ୍ତିଗଲେ ପ୍ରାୟ 130 ଜଣ ବିମାନ ଯାତ୍ରୀ। ଦର୍ଶକ ବନ୍ଧୁ, ଅନେକ ଥର ବୋଇଂ ବିମାନରେ କିଛି ନା କିଛି ଅଘଟଣମାନ ଘଟୁଥିବା ସାମ୍ନାକୁ ଆସିଛି। ମଝି ଆକାଶରେ ଏବେ ଉଡ଼ିଯାଇଛି ବିମାନର ଇଞ୍ଜିନ୍ କଭର, ଯାହାଫଳରେ ହୋଇଛି ଜରୁରୀ ଅବତରଣ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଟେକ୍ଅଫ୍ ସମୟରେ ଏୟାରଲାଇନ୍ସର ବୋଇଂ 737ର ଇଞ୍ଜିନ୍ରେ କିଛି ଅଦ୍ଭୁତ ଘଟଣା ଘଟୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପରେ ପୁରା ଚିନ୍ତାରେ ପଡ଼ିଯାଇଥିଲେ ବିମାନର କ୍ରୁ ମେମ୍ବର। ଭୟଭୀତ ହୋଇଯାଇଥିଲେ ବିମାନ ସଦସ୍ୟ। ମଝି ଆକାଶରେ ବିମାନର କ୍ରୁ ମେମ୍ବର ଦେଖିଥିଲେ ଯେ ଇଞ୍ଜିନ୍ ନିକଟରେ କିଛି ଜିନିଷ ଉଡୁଛି, ଯାହାଫଳରେ ବିମାନର ଜରୁରୀ ଅବତରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ପାଇଲଟ ଜରୁରୀ ଅବତରଣ କରିବାକୁ କହୁଥିବା ଭିଡିଓରେ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି ୟୁଜର। ଜବରଦସ୍ତ ଭାବରେ ଲୋକେ କମେଣ୍ଟ ମଧ୍ୟ କରୁଛନ୍ତି। ଭିଡିଓରେ ବିମାନର ଉଡ଼ାଣ ସମୟରେ ଇଞ୍ଜିନ୍ରୁ ଅଲଗା ହୋଇଥିବା କଭରଟି ଉଡ଼ୁଥିବା ଦେଖିବାକୁ ମିଳିଛି। ତେବେ ବିମାନଟି ନିରାପଦରେ ଡେନଭର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ଆଉ ଏଥିରେ ସମସ୍ତ 130 ଜଣ ଯାତ୍ରୀ ସୁରକ୍ଷିତ ରହିଥିବା କୁହାଯାଇଛି। ତେବେ ଜଣାଇ ରଖିବୁ କି ଗତ ମାସ ଜାନୁଆରୀରେ ଏୟାରଲାଇନ୍ସର ଏକ ବିମାନ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ଆଲାସ୍କା ଏୟାରଲାଇନ୍ସର ବୋଇଂ 737-9 ମ୍ୟାକ୍ସ ବିମାନ ଉଡ଼ାଣର କିଛି ସମୟ ପରେ 16,000 ଫୁଟ ଉଚ୍ଚତାରେ ହଠାତ୍ ବିମାନର କବାଟ ଖୋଲିଯାଇଥିଲା। ଫଳରେ ଏହାକୁ ଜରୁରୀ ଭାବରେ ଅବତରଣ କରାଯାଇଥିଲା। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।